ବର୍ତ୍ତମାନ ଯାହା ମୁଁ ଖବରକାଗଜରୁ ପାଉଛି, କାରଣ ମୋ ପାଖରେ ତ ସରକାରୀ ହିସାବ ନାହିଁ, ଖବରକାଗଜରୁ ଦୁଇଟି ଖବର ତ ଆମ ପାଖରେ ବର୍ତ୍ତମାନ ପହଞ୍ଚିଛି। ଆହୁରି କେତେ ଜାଗାରେ କେତେ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି ତା'ର ସଠିକ୍ ଖବର ପାଇବା ସମ୍ଭବ ନୁହେଁ। କିନ୍ତୁ ହଜାର ହଜାର ଚାଷୀ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଥିରେ ସେମାନେ ଯେଉଁଭଳି ଭାବରେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ସେଥିରେ କୌଣସି ଦ୍ୱିମତ ନାହିଁ। ଆଉ ବର୍ତ୍ତମାନ ଯେଉଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି କିମ୍ବା ଯେକୌଣସି ବ୍ୟବସ୍ଥା କରିଛନ୍ତି ସେଥିରେ ଆମେ ସଠିକ୍ ନମ୍ବର ହୁଏତ ପାଇଯିବା। କିନ୍ତୁ ମୋର ପ୍ରସ୍ତାବ ହେଉଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କୁ ତୁରନ୍ତ ସାହାଯ୍ୟ ଦେବାର ସରକାର ବ୍ୟବସ୍ଥା କରନ୍ତୁ ଏବଂ ବ୍ୟବସ୍ଥା କରିବାର ବାଟ ମୁଁ ଆପଣମାନଙ୍କ ପାଖରେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ସେଟାକୁ ଥୋଇଲି।
ସାର୍, ଏ ଯେଉଁ ସରକାର ଅନଲାଇନ୍ ବ୍ୟବସ୍ଥା କରିଛନ୍ତି ଆପ୍ଲାଏ କରିବା ପାଇଁ, ମାକ୍ସିମମ୍ ଜାଗା ଦେଖିଲେ ଇଣ୍ଟରନେଟ୍ର ସୁବିଧା ନାହିଁ। ତ ଯେଉଁ ଜାଗାରେ ଇଣ୍ଟରନେଟ୍ର ସୁବିଧା ନାହିଁ ଏବଂ ଯେଉଁ ଡେଡଲାଇନ୍ ଦିଆଯାଇଛି ସେ ଭିତରେ ତ ଟାଇମ୍ ବର୍ତ୍ତମାନ ଓଭର ହେଇସାରିଲାଣି। ତ ପ୍ରକୃତ ଚାଷୀ କିଭଳି ଆବେଦନ କରିବେ? ଏଇଟା ଆପଣ ଭାବୁଛନ୍ତି ଅନଲାଇନ୍ ବ୍ୟବସ୍ଥା ଗୋଟେ ରଙ୍ଗ ପ୍ରୋସେସରେ ଯାଉଛି?
ଅନଲାଇନ୍ ବ୍ୟବସ୍ଥା ଯାହାକୁ ମୁଁ କହିବି ଟୋଟାଲି ରିଲାଏବଲ୍ ନୁହେଁ। ଯେଉଁ ଜାଗାରେ ଅନଲାଇନ୍ ସୁବିଧା ଅଛି ସେଠି କରାଯାଉ, ଯେଉଁଠି ଅନଲାଇନ୍ ନାହିଁ ସେଠି ଅଫଲାଇନ୍ର ବ୍ୟବସ୍ଥା କରାଯାଉ। କାରଣ ଅନେକ ଜାଗାରେ ନେଟୱାର୍କର ଅସୁବିଧା, ଅନେକ ଜାଗାରେ ମୋବାଇଲ ଫୋନ୍ର ମଧ୍ୟ ନେଟୱାର୍କ ହୁଏ ମିଳେ ନାହିଁ। ମୁଁ ଦେଖିଛି ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବିଶେଷ କରି ଆମର ଗଜପତି ଜିଲ୍ଲାର ଅନେକ ଅଞ୍ଚଳରେ ମୁଁ ଦେଖିଛି ସେଠି ଆପଣଙ୍କର ମୋବାଇଲ ଫୋନ୍ ମଧ୍ୟ ଧରେ ନାହିଁ। ତେଣୁ ଆଉ ଅନଲାଇନ୍ ଚାଷୀମାନେ କେତେ ଦୂର ତାକୁ କରିପାରିବେ ସେଥିରେ ମୋର ସନ୍ଦେହ ରହିଛି। କିନ୍ତୁ ଯେଉଁମାନେ କରିପାରୁଛନ୍ତି କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁମାନେ କରିପାରୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ରହୁ।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଗତ ଦିନରେ ଅନେକ ଯାତ୍ରା ହେଇଛି, କିନ୍ତୁ ଏବେ ବି ଯୋଉ ଚାଷୀ ମୃତ୍ୟୁକୁ ନେଇକି ସେଭଳି କିଛି ବିରୋଧୀ ଦଳ ହଉ ବା ସରକାରଙ୍କର ସେଭଳି ଆନ୍ତରିକତା ଦେଖାଯାଉନି, କଣ କହିବେ?
ଯେତେବେଳେ ବି ଚାଷୀ ଆତ୍ମହତ୍ୟା କରେ ସେଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଯାହା ବି ପରିସ୍ଥିତି ହେଉ, ସେ ଋଣ ହେଉ କି ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଯାହା ବି ହେଉ, ଯେକୌଣସି ବ୍ୟକ୍ତି ଆତ୍ମହତ୍ୟା କରିବା ଗୋଟିଏ ଅତ୍ୟନ୍ତ ଦୁଃଖଦ ଘଟଣା। ଏବଂ ସେଥିପାଇଁ ତା'ର କାରଣ କ'ଣ ତାକୁ ଖୋଜି ବାହାର କରିବା ଦରକାର। ଅନେକ ସମୟରେ ମୁଁ ଲକ୍ଷ୍ୟ କରୁଛି ଯେ ବିଭିନ୍ନ ସରକାର, ମୁଁ କୌଣସି ନିର୍ଦ୍ଦିଷ୍ଟ ସରକାର କହୁନି, ସେମାନେ ଗୋଟେ ପ୍ରକାରର ଉଦ୍ଦେଶ୍ୟ ରଖୁଛନ୍ତି ଯେ ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି ଏଇଟା ଆତ୍ମହତ୍ୟା ନୁହେଁ କିମ୍ବା ଏଇ ଆତ୍ମହତ୍ୟାର କାରଣ କୃଷିଜନିତ ନୁହେଁ, ୟାର କିଛି ଗୋଟେ ତାଙ୍କର ବ୍ୟକ୍ତିଗତ କାରଣ ରହିଛି, କିମ୍ବା ଏଇଟା ଆତ୍ମହତ୍ୟା ନୁହେଁ, ତାଙ୍କର ଏଇଟା ହଠାତ୍ ସେ କୌଣସି ନା କୌଣସି କାରଣରୁ ତାଙ୍କର ଦେହ ଖରାପ ଯୋଗୁଁ ସେ ମୃତ୍ୟୁ ଘଟି, ଏଇଭଳି ପ୍ରକାରର ଗୋଟେ ପ୍ରକାର ମାନସିକତା ଆମେ ଲକ୍ଷ୍ୟ କରିଥାଉ। ସେଭଳି ମାନସିକତା ରଖିବା ଆଦୌ ଠିକ୍ ନୁହେଁ, କାରଣ ଯେପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଘଟଣାକୁ ସ୍ୱୀକାର ନ କରିଛୁ ସେ ପର୍ଯ୍ୟନ୍ତ ତା'ର ସମାଧାନର ଉପାୟ ବାହାରି ପାରିବ ନାହିଁ। Thank you.